Jay Jagannath friends, welcome to my YouTube channel. ଆଜି ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଘରର ଡିଶ୍ ବନେଇବା ପାଇଁ ଯାଉଛି, କଖାରୁ ପତ୍ର ବରା। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା।
ଫାଷ୍ଟ କଖାରୁ ପତ୍ରକୁ ଭଲ ଭାବରେ ଧୋଇ ନେବା। ମୁଁ ଅଲରେଡ଼ି ଧୋଇକି ରଖିଛି। ୟାକୁ ଭଲ ଭାବରେ ଚୁନ ଚୁନ କରି କାଟି ନେବା। ଆକୁ ଆମେ ଭଲ ଭାବରେ କାଟି ନେଇଛୁ ଚୁନ ଚୁନ କରିକି। ଏଥିରେ ଗୋଟେ ବଡ଼ ପିଆଜ ଚୁନ ଚୁନ କରିକି କାଟିବେ, ଭୁସୁଙ୍ଗା ପତ୍ର, 2ଟା କଞ୍ଚା ଲଙ୍କା, କିଛି ରସୁଣ ଛେଚିକି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକେଇଛି, ଆଉ ଗୋଟେ ସ୍ପୁନ୍ ବି ଆଡ଼୍ କରିଦେଲି। 2 ସ୍ପୁନ୍ ବେସନ, ଅଳ୍ପ ଅଳ୍ପ ପାଣି ନେଇକି ମିକ୍ସ କରିଦେବା। ଏଇଟା ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଯଦି ଆପଣ ବେଶୀ କଖାରୁ ପତ୍ର ନେଉଛନ୍ତି, ସେଇ ଆମାଉଣ୍ଟରେ ଆପଣ ବେସନ ଆଡ଼୍ କରିପାରିବେ, ଅଧିକ କମ୍ ଆଡ଼୍ କରିପାରିବେ। ଅଲରେଡ଼ି ମୁଁ ତାୱାକୁ ପ୍ରିହିଟ୍ କରିସାରିଲିଣି। ଏଥିରେ ରିଫାଇନ୍ ଅଏଲ୍ ପକାଇବା। ଏବେ କଖାରୁ ପତ୍ରକୁ ଛୋଟ ଛୋଟ ବଲ୍ସ କରିନେବା, ଉପରୁ ଟିକେ ପ୍ରେସ୍ କରିନେବେ। ଗ୍ୟାସକୁ ସିମ୍ରେ ରଖିବେ। ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି, ଏବେ ଆମେ ୟାକୁ ଓଲଟେଇ ନେବା। ଏବେ ବରା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସକୁ ବନ୍ଦ କରିଦେବା। ବଡ଼ା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏବେ ପ୍ରସ୍ତୁତ ହେଇଯାଇଛି କଖାରୁ ପତ୍ର ବରା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଜଣେଇବେ କମେଣ୍ଟ ବକ୍ସରେ। ହଁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ତଳେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି ପ୍ରେସ୍ କରିଦେବେ। ବାଏ।